କିଶୋରୀମାନଙ୍କୁ ଦିଆଗଲା କ୍ୟାନ୍ସର ବା ଜରାୟୁ କର୍କଟ ଟୀକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜମେରଠାରେ ମାନବ ପାପିଲୋମା ଭୂତାଣୁ HPV ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷି ଭବନରେ ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। 14ରୁ 15 ବର୍ଷ ବୟସର ସମସ୍ତ କିଶୋରୀଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। ଯେଉଁ ବାଳିକାମାନଙ୍କର 14ତମ ଜନ୍ମଦିନ ହୋଇଯାଇଥିବ ଏବଂ 15ତମ ଜନ୍ମଦିନ ହୋଇନଥିବ, ସେମାନେ HPV ଟୀକା ନେଇପାରିବେ। ଯଦି କୌଣସି ଟୀକା ନେବା ପରେ ଆଲର୍ଜି ହୋଇଥାଏ, ଗର୍ଭଧାରଣ କରିଥିଲେ କିମ୍ବା ଗୁରୁତର ଅସୁସ୍ଥ ଥିଲେ ଟୀକା ନେବେ ନାହିଁ। ଓଡ଼ିଶାରେ 3.36 ଲକ୍ଷ କିଶୋରୀ ଏହି ଟୀକା ନେଇପାରିବେ।
ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ।
ପ୍ରାୟ ସବୁ ଗର୍ଭାଶୟ କର୍କଟ ପାପିଲୋମା ଭୂତାଣୁ ସଂକ୍ରମଣ ପାଇଁ ହୋଇଥାଏ। ପ୍ରଥମରୁ ଏହି ରୋଗରେ କୌଣସି ଲକ୍ଷଣ ଜଣାପଡ଼ିନଥାଏ। HPV ଟୀକା ଦ୍ୱାରା ଏହି ରୋଗର ନିରାକରଣ ହୋଇପାରିବ ବୋଲି ବୈଜ୍ଞାନିକ ଅନୁସନ୍ଧାନରୁ ଜଣାପଡ଼ିଛି। ଆଗାମୀ 3 ମାସରେ ସମସ୍ତଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକା ଦିଆଯିବ। ଦ୍ୱିତୀୟ ଓ ତୃତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଟୀକା ଦେବାକୁ ଯୋଜନା କରାଯାଇଛି। ଛୁଟି ଦିନକୁ ଛାଡ଼ିଦେଲେ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟୀକାକରଣ କରାଯିବ। ଟୀକା ନେବାକୁ ହିତାଧିକାରୀ ଅଭିଭାବକଙ୍କ ସହ ଆସିବେ।
ତ 3 ମାସ କ୍ୟାମ୍ପେନ୍ ମୋଡ଼ରେ ଚାଲିବ, ତାପରେ ରେଗୁଲାର ଇମ୍ୟୁନାଇଜେସନରେ ଏଟା ପ୍ରକ୍ରିୟା ଚାଲୁ ରହିବ। ସୋ ସେଥିପାଇଁ ବର୍ତ୍ତମାନ ସମସ୍ତେ ଆସିକି DHH ୟା CHCରେ ଭିଡ଼ ହେବା ଦରକାର ନାହିଁ। ଯଥେଷ୍ଟ ଟାଇମ୍ ଅଛି, ଭ୍ୟାକ୍ସିନ୍ ମଧ୍ୟ ଆଭେଲେବଲ୍ ଅଛି।
ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ରତିରୋଧକ ଟୀକାଟା ଆମକୁ ଦିଆଗଲା, ଯେମିତିକି ଆମକୁ ଆଉ ହେବନି ସେ ରୋଗଟା। ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏତେ ଭଲ ମାନେ ଦେଉଛି, ଚିକିତ୍ସା ଦେଉଛି, ମାଗଣାରେ ପୁଣି ସେଇଟା ଦେଉଛନ୍ତି। ଖୁସି ଅନୁଭବ ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାର୍ଯ୍ୟକ୍ରମକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀ ଶିକ୍ଷକ, ଅଭିଭାବକ, ଗାଁ ଓ ପଞ୍ଚାୟତ ସ୍ତରୀୟ ନେତା, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ଟୀକାକରଣ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।